ଯଦି ଆପଣମାନେ ପୁରୁଣା ସାମଗ୍ରୀକୁ ଅଧିକ ଟଙ୍କାରେ ବିକି ନୂଆ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ବିଗ୍ ବଜାର ତରଫରୁ ଆରମ୍ଭ ହୋଇଛି ଦ ଗ୍ରେଟ୍ ଏକ୍ସଚେଞ୍ଜ ଅଭିଯାନ। ଏହି ଅଭିଯାନରେ ଆପଣ ପୁରୁଣା ସାମଗ୍ରୀକୁ ଅଧିକ ଟଙ୍କାରେ ବିକି କିଣିପାରିବେ ନୂଆ ଜିନିଷ। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ତେବେ ଦେଶର ଲୋକପ୍ରିୟ ହାଇପର ମାର୍କେଟ ଚେନ୍ ବିଗ୍ ବଜାର ଏହାର ବହୁ ଜଣାଶୁଣା କ୍ୟାମ୍ପେନ୍ ଦ ଗ୍ରେଟ୍ ଏକ୍ସଚେଞ୍ଜକୁ ପୁଣି ନେଇ ଆସିଛି। ଏହି ଅଭିଯାନରେ ଗ୍ରାହକମାନେ ନୂଆ ଉତ୍ପାଦଗୁଡ଼ିକୁ କମ୍ ମୂଲ୍ୟରେ କିଣିବାକୁ ପାଇବେ ଏବଂ ସେମାନଙ୍କ ପୁରୁଣା ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଅଧିକ ମୂଲ୍ୟରେ ବିକ୍ରି କରିପାରିବେ। ବିଗ୍ ବଜାର ଗ୍ରାହକମାନଙ୍କ ନିକଟରୁ ପୁରୁଣା ବ୍ୟବହୃତ ସାମଗ୍ରୀ କିଣିକରି ସେମାନଙ୍କୁ ଏକ୍ସଚେଞ୍ଜ ଭାଉଚର ପ୍ରଦାନ କରିବ। ଗ୍ରାହକ ଉକ୍ତ ଏକ୍ସଚେଞ୍ଜ ଭାଉଚରକୁ ବ୍ୟବହାର କରି ନୂଆ ଉତ୍ପାଦ କ୍ରୟ ସମୟରେ ଅଧିକ ରିହାତି ପାଇପାରିବେ। ପୁରୁଣା ବ୍ୟବହୃତ କିଛି ସାମଗ୍ରୀର ମୂଲ୍ୟ ମଧ୍ୟରେ ରହିଛି ପୁରୁଣା ଖବରକାଗଜ କିଲୋ ପିଛା 50 ଟଙ୍କା, ପୁରୁଣା ପୋଷାକ କିଲୋ 100 ଟଙ୍କା, ପୁରୁଣା TV, mobile phone, refrigerator, AC ଗୋଟା ପିଛା 5000 ଟଙ୍କା, ଛୋଟ ଉପକରଣ ଗୋଟା ପିଛା 1000 ଟଙ୍କା ଏବଂ ଆହୁରି ଅନେକ ରହିଛି। ଏକ୍ସଚେଞ୍ଜ ଭାଉଚରକୁ ନେଇ ଗ୍ରାହକ ଫ୍ୟାସନ୍, ଘରକରଣା ସାମଗ୍ରୀ, ହୋମ୍ ଫ୍ୟାସନ୍ ଏବଂ ଲଗେଜ ଆଦି ଉପରେ ଅଧିକ 20% ରିହାତି ଏବଂ ଇଲେକ୍ଟ୍ରୋନିକ୍ସ ଉପରେ ଅଧିକ 10% ରିହାତି ପାଇପାରିବେ। ଚଳିତ ବର୍ଷର ଏକ୍ସଚେଞ୍ଜ ଅଭିଯାନକୁ ଗ୍ରାହକମାନଙ୍କ ପାଇଁ ଅଧିକ ଫାଇଦାଜନକ କରିବା ସକାଶେ ବିଗ୍ ବଜାର ଅନଲାଇନ୍ ଏକ୍ସଚେଞ୍ଜ କାଲକୁଲେଟର ପ୍ରଚଳନ କରିଛି। ମାନେ ଗ୍ରାହକମାନେ ଘରେ ବସି ଆରାମରେ ଥାଇ ପୁରୁଣା ବ୍ୟବହୃତ ସାମଗ୍ରୀର ବିନିମୟ ମୂଲ୍ୟ ସମ୍ପର୍କରେ ଜାଣିପାରିବେ ଏବଂ ସେହି ସମୟରେ shop.bigbazaar.com ଏବଂ ବିଗ୍ ବଜାର ଆପ୍ରେ କିଣାକିଣି ମଧ୍ୟ କରିପାରିବେ। ଦ ଗ୍ରେଟ୍ ଏକ୍ସଚେଞ୍ଜ ଅଭିଯାନ ସମ୍ପର୍କରେ ଫ୍ୟୁଚର ଗ୍ରୁପର ଡିଜିଟାଲ ମାର୍କେଟିଂ ଓ ଇ କମର୍ସ ସିଇଓ ପବନ ସାରଦାଜୀ ଏ ସମ୍ପର୍କରେ ଅପଡେଟ୍ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଓଡ଼ିଆ ଅପଡେଟ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।